ଦର୍ଶକ ବନ୍ଧୁ, ମଦ ପିଇବି ନାହିଁ ଏକଥା ବହୁବାର ଲୋକ ଶପଥ କରିଥିବା ଆପଣମାନେ ଜାଣିଥିବେ। ମଦ ସମାଜରୁ ଆପଣଙ୍କୁ ଦୂରକୁ ନେଇଯାଇଥାଏ, ପରିବାର ପକ୍ଷରୁ ଆପଣ ଦୂରେଇ ଯାଇଥାନ୍ତି, ଧନ ଦୌଲତରୁ ଆପଣ ଦୂରେଇ ଯାଇଥାନ୍ତି ଏବଂ ମଦ ଏମିତି ଥରେ ଯଦି ମଦର ବନ୍ଧୁ ଯେ କେହି ବି ହୁଏ, ଅନ୍ୟ ସମସ୍ତଙ୍କର ଶତ୍ରୁ ପାଲଟିଥାଏ। ତଥାପି ଏହାକୁ ବନ୍ଧୁ କରୁଥିବାର ଆଗ୍ରହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସିନା, କମ୍ ହେବାର ନାହିଁ। ଯେତେ ପ୍ରକାରର ନିୟମ କାନୁନ କଲେ ବି ଯଦି ଜଣେ ମଦ ପିଉଛି, ତାହେଲେ ଏଭଳି ଏକ ନିଶାରୁ ନିଜକୁ ଦୂରେଇ ରଖିବା ଏହି ବ୍ୟକ୍ତିଟି ପାଇଁ ଅସମ୍ଭବ ଧରଣର ଘଟଣା ବା ପ୍ରତିକ୍ରିୟା ସେ ଦେଖାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି ମଦ ନିହାତି ପକ୍ଷରେ ଯେ କେହି ନିଶାରେ ରହିଛି ତାକୁ ପ୍ରାୟ ଆବଶ୍ୟକ। ଏକଥା ଆମେ ଏମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ବୁଝିଥାଉ। କିନ୍ତୁ ଯଦି ସରକାରୀ ସ୍ତରରେ ଦେଖିବା, ତାହେଲେ ମଦ ଏକ ପ୍ରକାରର ରେଭିନ୍ୟୁ ବା ଅର୍ଥ ସୃଷ୍ଟି କରିଥାଏ ଏବଂ ପ୍ରଚୁର ମାତ୍ରାରେ ମଦ ପରୋକ୍ଷରେ ସରକାରଙ୍କ ପାଇଁ ପାଣ୍ଠି ଯୋଗାଡ଼ର ଏକ ମାଧ୍ୟମ ପାଲଟିଥାଏ। ଏଇଥିପାଇଁ ଯେତେ ପରିମାଣର ଟ୍ୟାକ୍ସ ସରକାରଙ୍କ ଦ୍ୱାରା କରାଗଲେ ମଧ୍ୟ ଏହିଭଳି ବେପାର କମିବା ଆପଣମାନେ କେବେ ଦେଖିନଥିବେ, ବରଂ ବଢ଼ିବା ଆପଣମାନେ ଦେଖିଥିବେ। କିଛି ରାଜ୍ୟରେ ଭାରତର ମଦକୁ ସମ୍ପୂର୍ଣ୍ଣ ରୂପେ ପ୍ରଦେଶରେ ନିଷିଦ୍ଧ କରାଯାଇଥିବା ବେଳେ ଏବେ ଏକ ଅଭିନବ ଉପାୟରେ ପ୍ରାୟ ଅଧା ଡଜନ ଖଣ୍ଡେ ରାଜ୍ୟ ଏହାକୁ ଏକ ବ୍ୟାପାରରେ ପରିଣତ କରିବା ପାଇଁ ଲାଗିଛନ୍ତି। ବ୍ୟାପାର ବି ଏମିତି କି ଘରକୁ ଘର ଏମାନେ ମଦ ପହଞ୍ଚେଇବା ପାଇଁ ରୀତିମତ ଏକ ଯୋଜନା ଆରମ୍ଭ କରିଛନ୍ତି। ଖବରରୁ ଜଣାପଡ଼ିଛି କି କନଜ୍ୟୁମର ବା ମଦ ପିଉଥିବା ଗ୍ରାହକମାନଙ୍କ ପାଇଁ ଏକ ରକମ ଏକ ସୁବିଧାଜନକ ସ୍ଥିତିକୁ ଆପଣେଇବା ପାଇଁ ରାଜ୍ୟ ସରକାରମାନେ ପ୍ରାୟ ବିଗତ 3 ବର୍ଷ ହେଲା ଏକ ପ୍ରକାରର ଚେଷ୍ଟା କରିଆସିଛନ୍ତି ଏବଂ ବର୍ତ୍ତମାନ ଏହାକୁ ପ୍ରାୟ ଲାଗୁ କରିବା ପାଇଁ ଆଗେଇ ଯାଉଛନ୍ତି ବୋଲି ଜଣାପଡ଼ୁଛି। ଯଦି ଆମେ ପୁରା ଖବରକୁ ଦେଖିବା, ତାହେଲେ ଦିଲ୍ଲୀ ହେଲା, କର୍ଣ୍ଣାଟକ ହେଲା, ହରିୟାଣା ହେଲା, ପଞ୍ଜାବ ହେଲା, ତାମିଲନାଡ଼ୁ ହେଲା, ଗୋଆ ଏବଂ କେରଳ, ମୋଟାମୋଟି ଏହି ରାଜ୍ୟରେ ଏକ ପ୍ରକାରର ପାଇଲଟ ପ୍ରୋଜେକ୍ଟ ବା ପ୍ରାରମ୍ଭିକ ପ୍ରକଳ୍ପ ଏମିତି ଭାବରେ ଜନ୍ମ ନେବାକୁ ଯାଉଛି। ଏହି ପ୍ରକଳ୍ପ ଅନୁଯାୟୀ ମଦକୁ ବର୍ତ୍ତମାନ ହୋମ୍ ଡେଲିଭରି ବା ଘରକୁ ପହଞ୍ଚା ଯିବ ଏବଂ ଏଥିରେ ସ୍ପିରିଟକୁ ହୋମ୍ ଡେଲିଭରି କରାଯିବ ବା ଘର ପର୍ଯ୍ୟନ୍ତ ପହଞ୍ଚାଯିବ। ପ୍ରଥମେ ପ୍ରଥମେ ଏହାକୁ ମାଇଲ୍ଡ ଆଲକୋହଲ କଣ୍ଟେଣ୍ଟ ବୋଲି କୁହାଯାଇଛି ବା ଅଳ୍ପ କିଛି ନିଶା ଜନିତ ମଦ୍ୟ ବା ସ୍ପିରିଟ୍ ଏବଂ ଯେମିତି ଆପଣ କୁହନ୍ତି ବିୟର ହେଲା, ରାଇସ୍ ବିୟର ହେଲା, ମେଡ୍ ହେଲା, ୱାଇନ୍ ହେଲା, ଲିକର ହେଲା, ଏହାକୁ ଘରକୁ ଘର ପହଞ୍ଚାଯିବା ପାଇଁ ଯୋଜନା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେ ପ୍ରକାରର ଯେଉଁ ମଦ ଆଇନ ରହିଥିଲା, ସମ୍ଭବତଃ ଏବେ ଏଥିରେ ଏକ ବିରାଟ ପରିବର୍ତ୍ତନ ଆସିବା ମଧ୍ୟ ଦେଖାଦେଇଛି ଏବଂ ଏହାକୁ ଏକ ଗେମ୍ ଚେଞ୍ଜର ବା ଖେଳ ପରିବର୍ତ୍ତନକାରୀ ନୀତି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ସମସ୍ତେ ଲାଭବାନ ହେବେ। ସରକାର ଘରେ ମଧ୍ୟ ପହଞ୍ଚେଇ ଟିକସ ଆଦାୟ କରିପାରିବେ। ଯେଉଁମାନେ ଏହାକୁ ଘରେ ପହଞ୍ଚେଇବେ ବା ସ୍ପିରିଟକୁ ଘରେ ପହଞ୍ଚେଇବେ, ସେଭଳି ଯେଉଁ ସଂସ୍ଥାମାନେ ରହିଛନ୍ତି, ସେଭଳି ସଂସ୍ଥାମାନଙ୍କର ସଂଗଠନରେ ଯେଉଁଭଳି ସଂସ୍ଥାମାନେ ଉପକୃତ ହୋଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଯଦି କାହାର ବିଶେଷ କ୍ଷତି ହେବ, ତାହେଲେ ମଦ୍ୟପାନ କରୁଥିବା ଲୋକର ହିଁ କ୍ଷତି ହେବ ବୋଲି ଜଣାପଡ଼ୁଛି, କାରଣ ଏହା ଆହୁରି ସହଜ ସରଳ ଉପଲବ୍ଧ ହୋଇପାରିବ। ବହୁ ସହରରେ ଆପଣମାନେ ଦେଖିଥିବେ, ଠିପି ବନ୍ଦ ଦୋକାନ, ଠିପି ଖୋଲା ଦୋକାନ, ବାର୍ ହେଲା ବା ବିଭିନ୍ନ ସ୍ଥାନରେ ମଦ୍ୟପାନ କରୁଥିବା ଦୃଶ୍ୟ ଆପଣମାନଙ୍କ ଆଖିରେ ପଡ଼ିଥିବ। କିନ୍ତୁ ଏହାକୁ ଏବେ ଇ କମର୍ସ ବା ଅନଲାଇନ୍ ସେବାରେ ପରିଣତ କରିବା ପାଇଁ ସରକାରମାନେ ପ୍ରାୟ ଚିନ୍ତା କରୁଥିବା ବେଳେ ଜୋମାଟୋ ହେଲା, ବ୍ଲିଙ୍କିଟ୍ ହେଲା, ସ୍ୱିଗି ହେଲା, ବିଗ୍ ବାସ୍କେଟ୍ ହେଲା ଏବଂ ଜେପ୍ଟୋ ହେଲା, ସେମାନେ ସେମାନଙ୍କର ଭାରି ମାତ୍ରାରେ ମଦ୍ୟକୁ ଅନଲାଇନ୍ ଡେଲିଭରି ଦେବାର ପ୍ରକ୍ରିୟାରେ ସାମିଲ କରିବା ଏବଂ ଆଶା କରାଯାଉଛି ଏଇଭଳି କମ୍ପାନୀମାନେ ଯେତେବେଳେ ମଦକୁ ହୋମ୍ ଡେଲିଭରିରେ ସାମିଲ କରିବେ, ପ୍ରାୟ 5ରୁ 8% ଅନଲାଇନ୍ର ବ୍ୟାପାର ବଢ଼ିବାର ମଧ୍ୟ ସଂକେତ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରେ ଯେଉଁ ଭୟଙ୍କର ମାତ୍ରାରେ ରେଭିନ୍ୟୁ ଜେନେରେଟ୍ ବା ପାଣ୍ଠି ଉତ୍ପାଦ ହୋଇପାରିବ ବା ଉତ୍ପାଦନ ହୋଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। ଯେଉଁ ରାଜ୍ୟମାନଙ୍କରେ ମଦ୍ୟ ବିକ୍ରି ପାଇଁ ଅନୁମତି ଦିଆଯାଉଥିବା ରାଜ୍ୟମାନଙ୍କରେ ଏହାର ବିକ୍ରି ବଢ଼ୁଥିବା କଥା ଜଣାପଡ଼ୁଥିବା ବେଳେ ଏହା ପ୍ରାୟ ଗୋଟିଏ ବର୍ଷରେ 35,081 ଟଙ୍କାରୁ 45,885 ଟଙ୍କା, ପ୍ରାୟ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର କଥା ରହିଛି। ଏବଂ ଏଥିସହ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ବୋଲି ଯାହା କହୁଛନ୍ତି, ଭାଟ ମଧ୍ୟ ସରକାର ଆଦାୟ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏକ୍ସାଇଜ୍ ରେଭିନ୍ୟୁ ପ୍ରାୟ 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଅନଲାଇନ୍ ପ୍ରକ୍ରିୟା ବା ଅନଲାଇନ୍ ଡେଲିଭରିକୁ ଏକ ପ୍ରକାର ସହଯୋଗ କରିବ, ଯେଉଁଥିରେ ପ୍ରାୟ ଏହି ଘରକୁ ଯୋଗାଣ କରୁଥିବା ଏବଂ ଅନଲାଇନରେ ଏହାକୁ ଅର୍ଡ଼ର କରୁଥିବା ପ୍ରକ୍ରିୟାକୁ ଜୋରଦାର ମାତ୍ରାରେ ବିସ୍ତାରିତ କରିବା ପାଇଁ ଏଭଳି ଏକ ଅଭିନବ ଉପାୟ, ଯାହାକୁ ପାଇଲଟ ପ୍ରକଳ୍ପ ବୋଲି କରାଯାଉଛି, ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନା ଆସିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ବିଭିନ୍ନ ଯେଉଁ ଦେଶମାନେ ରହିଛନ୍ତି, ଏମାନେ ଏହି ପ୍ରକ୍ରିୟାକୁ ଆପଣେଇ ସାରିଛନ୍ତି ଏଥିପୂର୍ବରୁ ଏବଂ ଚାଇନାରେ ମଧ୍ୟ ଏଭଳି ବ୍ୟବସ୍ଥାକରଣ ରହିଛି ବୋଲି ପ୍ରାୟ କେତେକ ଖବରରେ ଜାଣିବାକୁ ମିଳିଛି। ଏବେ ଭାରତରେ ମଧ୍ୟ ଏଇଭଳି ଅଧା ଡଜନ ଖଣ୍ଡେ ରାଜ୍ୟ ଏଇ ସ୍ପିରିଟକୁ ହୋମ୍ ଡେଲିଭରିରେ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଘରକୁ ସାମଗ୍ରୀ ପହଞ୍ଚୁଥିବା ସଂସ୍ଥାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ପ୍ରକୃତରେ ଏଭଳି ଏକ ଚିନ୍ତାଧାରା କୋଭିଡ ସମୟରେ, ଅର୍ଥାତ୍ 2020 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ମୋଟାମୋଟି ଯେତେବେଳେ ସମଗ୍ର ଭାରତ ଲକଡାଉନ ହୋଇଯାଇଥିଲା, ସେତେବେଳେ ମଦକୁ ଘରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କିଛି ରାଜ୍ୟରେ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ଏହା ଏକ ସମୟ ସୀମା ମଧ୍ୟରେ ଏହାକୁ ରଖାଯାଇଥିଲା, ତେଣୁ ଏହାର ବ୍ୟାପକତା ସମ୍ବନ୍ଧରେ ସମ୍ଭବତଃ ବିଶେଷ ଆଲୋଚନା କରାଯାଉନଥିଲା ଏବଂ ଏଥିରେ ଯେତିକି ଆବଶ୍ୟକ ସେତିକି ଯୋଗାଣ ମଧ୍ୟରେ ଏକ ପ୍ରକାର ତାରତମ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଭଳି ବ୍ୟବସ୍ଥା ରହିବ ନାହିଁ ବୋଲି ଆଶା କରାଯାଉଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ତାହେଲେ ସ୍ୱିଗି ହେଲା, ଜୋମାଟୋ ହେଲା, ସେମାନେ ପୁରାପୁରି ମାତ୍ରାରେ ଆଲକୋହଲ ରାଞ୍ଚି ଭଳି ସହରରେ ଘରେ ଯୋଗାଇବା ଆରମ୍ଭ କରିଦେବା କଥା ମଧ୍ୟ ଜଣାପଡ଼ିଛି, ଯାହାକି ଝାଡ଼ଖଣ୍ଡ ସରକାରଙ୍କର ମଧ୍ୟ ଏଥିରେ ସମ୍ମତି ରହିଛି। ଯେମିତି କିଛି ସରକାର ରହିଛନ୍ତି, ମହାରାଷ୍ଟ୍ର ମଧ୍ୟ ଏମିତି ହୋମ୍ ଡେଲିଭରି ଅଫ୍ ଆଲକୋହଲ ବା ଘରକୁ ମଦ ଯୋଗାଣ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏଥିରେ କୋଭିଡ ମହାମାରୀକୁ ଏକା ସାଙ୍ଗରେ ମଦ ଖୋଲିବା ମାତ୍ରେ ଯେଉଁଭଳି କୋଭିଡ ମହାମାରୀ ବ୍ୟାପିବାର ସମ୍ଭାବନା ଥିଲା, ଏହାକୁ ଏଡ଼େଇ ଦେବା ପାଇଁ ଏଭଳି ଏକ ବ୍ୟବସ୍ଥାକୁ ମଧ୍ୟ ଅନୁମୋଦିତ କରିଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା, ଏହା ଏକ ବଡ଼ ଧରଣର ଏକ ପ୍ରକାର ଘରୋଇ ଯୋଗାଣ କରାଯାଇ ଲୋକମାନଙ୍କୁ ସୁରୁଖୁରୁରେ ମଦ ଘରକୁ ପହଞ୍ଚି ଯିବାର ବ୍ୟବସ୍ଥା ମଧ୍ୟ କରିବା ପଛରେ ସବୁଠାରୁ ବଡ଼ କାରଣ ହେଲା, ଏଥିରେ ପାଣ୍ଠି ଯୋଗାଣ ଅତ୍ୟନ୍ତ ସୁଚାରୁ ରୂପେ ହୋଇପାରିବ। ଏଥିରେ ଇ କମର୍ସ କରୁଥିବା ସଂସ୍ଥାମାନେ ଲାଭବାନ ହେବେ। ଏଥିରେ ବିକ୍ରି ବଟା ଭଲ ଭାବରେ ବଢ଼ିବାର ସମ୍ଭାବନା ରହିଛି ଏବଂ ମୋଟାମୋଟି ଭାବରେ ବାହାରେ ଥାଇ ମଦ୍ୟପାନ କରି ଅନେକ ପ୍ରକାର ଯେଉଁ ଅସାମାଜିକ ଯୁବକ ଉତ୍ପାତ କରୁଛନ୍ତି, ଏଥିରେ ମଧ୍ୟ ରୋକ ଲାଗିଲା ଭଳି ଏକ ପ୍ରକାର ଚିନ୍ତାଧାରା ସାମ୍ନାକୁ ଆସିଛି। ତେଣୁ ସମ୍ଭବତଃ ଏଇଭଳି ଏକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁଥିରେ ଭାରତରେ ଆଲକୋହଲକୁ ବା ସ୍ପିରିଟକୁ ଘରେ ପହଞ୍ଚାଇବାର ପ୍ରକ୍ରିୟା ଆଗାମୀ ଦିନରେ ଅତି ତ୍ୱରାନ୍ୱିତ ଗତିରେ କିଛି ରାଜ୍ୟମାନଙ୍କରେ ଦେଖିବାକୁ ମିଳିପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।